ୟୁଜ୍ କରିକି ଚାବି ରିଙ୍ଗ ବନେଇଛନ୍ତି। ଆଉ ଏଇଟା ଆପଣଙ୍କର ସେଣ୍ଟେଡ୍ କ୍ୟାଣ୍ଡେଲ୍ ବନେଇଛନ୍ତି। ଆଉ ଏଇଟା ଆପଣଙ୍କର ସାବୁନ। ଆଉ ଏଇଟା ସବୁ ଯେଉଁ ଫୁଲର ଯେତିକି ସବୁ ଯେଉଁ ଆମେ କହୁ ଆବର୍ଜନାକୁ ୟୁଜ୍ କରିକି ଇକୋ ଧୂପ ବନେଇଛନ୍ତି।
ବର୍ତ୍ତମାନ ଆମେ ଏକାମ୍ର କାନନ ବୋଟାନିକ୍ ଗାର୍ଡେନରେ ବୁଲୁଛୁ, ଯେଉଁଠି ଫ୍ଲାୱାର ଶୋ ହେଉଛି। ଆଉ ଏହା ହେଉଛି ସେଇ ଷ୍ଟଲ୍ ଯେଉଁଠିକି ଅନୁସନ୍ଧାନଙ୍କ ଷ୍ଟଲ୍ ଅଛି, ଯେଉଁଠି ସେମାନେ ଫୁଲର ଦେଖିପାରୁଥିବେ କିଭଳି ଭାବରେ ସଜେଇଛନ୍ତି, ଫୁଲକୁ କିଭଳି ଭାବରେ ସୌନ୍ଦର୍ଯ୍ୟ ଦେଉଛନ୍ତି। ତ ତାଙ୍କୁ କେତେ ପରିଶ୍ରମ ଲାଗିଲା, କେତେ ଦିନ ଲାଗିଲା, ସିଧାସଳଖ ତାଙ୍କ ସହ କଥା ହେବା। ଆପଣମାନେ ଦେଖିପାରୁଥିବେ ଗେଣ୍ଡୁଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫୁଲ ସୁସଜ୍ଜିତ ହୋଇଛି ଶିକ୍ଷା ଓ ଅନୁସନ୍ଧାନଙ୍କ ତରଫରୁ। ବଢ଼ିଆ ଗୋଟେ ଷ୍ଟଲରେ ସେମାନେ କେମିତି ପ୍ରକୃତିର ସୌନ୍ଦର୍ଯ୍ୟକୁ ଦର୍ଶାଉଛନ୍ତି। ମ୍ୟାଡ଼ାମ, ଏସବୁ ଯେଉଁ କରିଛନ୍ତି ଏଇ ଫୁଲ, କେତେ ଦିନ ଆପଣଙ୍କୁ ସମୟ ଲାଗିଲା, କେତେ ପରିଶ୍ରମ ଲାଗିଲା?
ଦେଖନ୍ତୁ, ଆମେ କୁ ମାସେ ଆଗରୁ ତ ଆମେ ପ୍ଲାନିଂ କରିଥିଲୁ କ'ଣ କେମିତି ରଖିବୁ, ଷ୍ଟଲ୍ କେମିତି ସଜେଇବୁ, ସେଇ ହିସାବରେ କୁଣ୍ଡରେ କେମିତି ମାଟି ଭର୍ତ୍ତି ହେବ, କେମିତି ସବୁ କେଉଁ କେଉଁ ଗଛ ଆସିଥିବ, କେମିତି ତାକୁ ଛୋଟରୁ ପୁଣି ବଡ଼ ହେଇକି ଗୋଟେ କୁଣ୍ଡରେ ଭଲ ସେପ୍ ନେଲେ ହିଁ ସେଇଟା ଆମକୁ ଭଲ ଦେଖାଯାଏ। ତ ଆମେ କହିପାରିବା କି ଏଇଟା ବର୍ଷ ସାରା ତ ଆମର ଗଛ ବହୁତ ସାରା ଆମେ ଗ୍ରୋ କରୁଛୁ। ତା ସହିତ ପର୍ଟିକୁଲାରଲି ଯଦି ଫ୍ଲାୱାର ଏକ୍ଜିବିସନ୍ କଥା କହିବା, ତାହେଲେ ଆମେ ମାସେ ଖଣ୍ଡେ ଆଗରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲୁ। ସେଥିପାଇଁ ଆମ କଲେଜ ତରଫରୁ ଫଣ୍ଡିଙ୍ଗ ବି ଆମକୁ କରାହେଇଛି, କିଛି ସ୍ପେଶାଲ ଗଛ ଦେବା ପାଇଁ ୟୁନିଭର୍ସିଟି ତରଫରୁ ସେଇଟା ଆମକୁ ହେଲ୍ପ ବି ମିଳିଛି ତ।
ରାଜ୍ୟ ସରକାରଙ୍କ ଭଲ ଗୋଟେ ଚେଷ୍ଟା କହିଲେ ଚଳେ। ଏଇ ଚେଷ୍ଟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ନିହାତି ଭାବେ ଆମେ ଏହାକୁ ସପୋର୍ଟ କରୁଛୁ ଆଉ ରାଜ୍ୟ ସରକାରଙ୍କ ଏଇ ଚେଷ୍ଟାକୁ ବି ଆମେ ସମ୍ବୋଧନ କରୁଛୁ କି ଯାହା ହଉ ଆମକୁ ଏ ପ୍ରକାର ସୁଯୋଗ ମିଳିଥିବାରୁ ଆମେ ନିହାତି ଭାବେ ଖୁସି ହେଉଛୁ। ଏବଂ ଆମ ୟୁନିଭର୍ସିଟି ବି ଗୋଟେ ଛୋଟ ଫ୍ଲାୱାର ଶୋ ଅର୍ଗାନାଇଜ୍ କରିବାକୁ ଯାଉଛି ଜାନୁଆରୀ 19 ଆଉ 20ରେ। ତ ଆପଣମାନେ ଯେଉଁମାନେ ଦର୍ଶକମାନଙ୍କ ତରଫରୁ ଆମେ କହିବାକୁ ଚାହୁଁଛୁ, ଆପଣମାନେ ବି ଆମ କଲେଜକୁ ଆସନ୍ତୁ, ସୋଆ ଶିକ୍ଷା ଅନୁସନ୍ଧାନ କ୍ୟାମ୍ପସ୍ 4ରେ ଆସିକି ଆପଣ ଆମର ପୁଷ୍ପ ପ୍ରଦର୍ଶନୀରେ ଯୋଗଦାନ କରିପାରିବେ।
ମ୍ୟାଡ଼ାମ, ଟିକେ ଆମ ଦର୍ଶକମାନଙ୍କୁ ଦେଖେଇବେ କେଉଁ କେଉଁ ପୁଷ୍ପ ରହିଛି, କ'ଣ କ'ଣ ନାଁ ରହିଛି?
ଏଗୁଡ଼ା ସବୁ ଆମ ପିଲାମାନେ ଫ୍ଲାୱାର ଆରେଞ୍ଜମେଣ୍ଟ କରିଛନ୍ତି। ଏଇଟା ଅଛି ଆନ୍ଥୁରିୟମ୍ ଫୁଲ ଅଛି। ଆଉ ଏଇଟା ସବୁ ଡିଫରେଣ୍ଟ ଫୋଲିଏଜ୍ ପ୍ଲାଣ୍ଟ କହିପାରିବା, ଡିଫରେଣ୍ଟ ଫୋଲିଏଜ୍ ପ୍ଲାଣ୍ଟ ୟୁଜ୍ କରିକି ଆପଣଙ୍କର କରିଛନ୍ତି ଫ୍ଲାୱାର ଆରେଞ୍ଜମେଣ୍ଟ। ଏଇଟା ବି ଆନ୍ଥୁରିୟମ୍, ଏଇଟା ସ୍ନେକ୍ ପ୍ଲାଣ୍ଟ, ଏଇଟା ସିଙ୍ଗୋନିୟମ୍, ଏଇଟା ଜିନିଆରେ ଗୋଟେ ଛୋଟିଆ ଫ୍ଲାୱାର ଆରେଞ୍ଜମେଣ୍ଟ କରିଛନ୍ତି। ଏଗୁଡ଼ା ସବୁ ଡିଫରେଣ୍ଟ ସକୁଲେଣ୍ଟ ଯେଉଁଟା ଆମେ ଗ୍ରୋ କରୁଛୁ ଆମର କଲେଜରେ। ଏଇଟା ସବୁ ଆମ ପିଲାମାନେ ଡିଫରେଣ୍ଟ ପ୍ରଡ଼କ୍ଟ ବନେଇଛନ୍ତି, ଯେଉଁଟାକି ଫୁଲରେ ୟୁଜ୍ କରିକି ଚାବି ରିଙ୍ଗ ବନେଇଛନ୍ତି। ଆଉ ଏଇଟା ଆପଣଙ୍କର ସେଣ୍ଟେଡ୍ କ୍ୟାଣ୍ଡେଲ୍ ବନେଇଛନ୍ତି। ଆଉ ଏଇଟା ଆପଣଙ୍କର ସାବୁନ। ଆଉ ଏଇଟା ସବୁ ଯେଉଁ ଫୁଲର ଯେତିକି ସବୁ ଯେଉଁ ଆମେ କହୁ ଆବର୍ଜନାକୁ ୟୁଜ୍ କରିକି ଇକୋ ଧୂପ ବନେଇଛନ୍ତି। ଏଗୁଡ଼ା ସବୁ ଆମ ପିଲାମାନେ ନିଜେ ନିଜେ ବନେଇଛନ୍ତି। ଏଗୁଡ଼ା ସବୁ ଆମେ ବିଭିନ୍ନ ପ୍ରକାରର ସବୁ ମ୍ୟାଟେରିଆଲ ବି ଟେକ୍ନୋଲୋଜି ଟ୍ରାନ୍ସଫର୍ ପାଇଁ ଆମେ ଡେଭଲପ୍ କରିଛୁ। ତ ଯାହାକୁ ବି କିଛି କୃଷକମାନଙ୍କୁ କି ଯାହାକୁ ବି କିଛି ବି ସାହାଯ୍ୟ ଦରକାର, ଯେଉଁଟାକି ଟେକ୍ନୋଲୋଜି ରିଲେଟେଡ଼ କେମିତି ଚାଷ କରିବେ କି କ'ଣ, ସେମାନେ ଆମକୁ କରିପାରିବେ। ଏଇଟା ଯେମିତି ଆମେ ଫିନାଇଲ୍ ବନେଇଛୁ, ଯେଉଁଟାକି ଆମ ପିଲାମାନେ ହିଁ ନିଜେ ବନେଇଛନ୍ତି। ଆଉ ଏଗୁଡ଼ା ସବୁ ଫୁଲ, ଏଗୁଡ଼ା ସବୁ ଆମେ ଟେକ୍ନୋଲୋଜି ଦେଉଛୁ ପିଲାମାନେ ଲୋକମାନଙ୍କୁ, ଆପଣ ଜାଣିପାରିବେ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିଲେ ଫୁଲରେ କେତେ ପ୍ରକାର ବନା ହେଇଛି। ମ୍ୟାଡ଼ାମ ଯେମିତି ଦେଖାଉଥିଲେ, ଚାବି ରିଙ୍ଗଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସାବୁନ ହଉ କିମ୍ବା ଫୁଲରେ ଦେଖିଥିବା ଯେଉଁ ଫୁଲ ଗୁଡ଼ାକ ଆମର ଶୁଖିଯାଏ, ସେଇ ଫୁଲରୁ ପ୍ରସ୍ତୁତ କରାହେଇଛି ଗୋଟେ ସୁଗନ୍ଧବାଲା ଦେବାବାଲା ଧୂପ। ତ ବିଭିନ୍ନ ପ୍ରକାର ପୁଷ୍ପକୁ ଏଠି ଆୟୋଜିତ କରାହେଇଛି, ପ୍ରଦର୍ଶନୀ କରାଯାଉଛି ଆମର ଶିକ୍ଷା ଓ ଅନୁସନ୍ଧାନଙ୍କ ତରଫରୁ ଏକାମ୍ର କାନନ ବୋଟାନିକ୍ ଗାର୍ଡେନରେ। ତ ଆପଣମାନେ 9 ତାରିଖରୁ 11 ଜାନୁଆରୀ ପର୍ଯ୍ୟନ୍ତ ବୋଟାନିକ୍ ଗାର୍ଡେନରେ ପୁଷ୍ପ ପ୍ରଦର୍ଶନ ହେଉଛି। ଆପଣମାନେ ଓ ଆପଣଙ୍କ ପରିବାର ସହ ଆସନ୍ତୁ ଆଉ ଏହାର ଭରପୁର ମଜା ଉଠାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ବିପିଏଲ୍ ଓଡ଼ିଆ ନ୍ୟୁଜ୍।